Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅମ୍ବାଲିକା ଭଉଣୀ, ଯେ ଗୋଟେ ବଢ଼ିଆ ଆଇଟମଟା ବନେଇବେ। ଆଉ ସେ ଆଇଟମ୍ ପାଇଁ ସିଏ ମୋତେ କହିଥିଲେ, ତାଙ୍କ ପାଖରେ ଅଛି କିଛି କଦଳୀପତ୍ର, ଚିକେନ୍, ଦୁଇଟି ଯାକକୁ ମିଶେଇକି ସିଏ ବନେଇବେ କଦଳୀପତ୍ର ଚିକେନ୍। ପଚାରି ବୁଝିବା କ'ଣ ସେ ଆଇଟମ୍ର ବିଶେଷତ୍ୱ ଆଉ ତା ପାଇଁ କ'ଣ କ'ଣ ସେ ରଖିଛନ୍ତି।
ହଁ, କଦଳୀ ପତ୍ରରେ ମାଂସ ରଖାଇକି ସେଇଟାକୁ ବନ୍ଧା ହେବ ଆଉ ତାୱାରେ ତେଲ ଗରମ କରିକିରି ସେଇଟା ସେକା ହେବ।
ବାহ, ଏତେ ସାରା ଜିନିଷକୁ ରଖିଛ। କଦଳୀପତ୍ର ଚିକେନ୍ ନାମଟା ଭାରି ଇଣ୍ଟରେଷ୍ଟିଂ। ଟିକେ କହିବ କ'ଣ ଏ ଆଇଟମ୍ ବିଷୟରେ?
ଚିକେନ୍ ରଖାହେଇଛି, ହଳଦୀ ଗୁଣ୍ଡ ରଖାହେଇଛି, ଲୁଣ, ଗରମ ମସଲା, କଞ୍ଚା ଲଙ୍କା, ମରିଚ ଗୁଣ୍ଡ, ଅଦା ରସୁଣ ବଟା, ଜିରା ଧନିଆ ବଟା, ତେଲ, କଦଳୀ ପତ୍ର, ସୂତା, ପାଣି।
ଆহ, ଭାରି ବଢ଼ିଆ ହବ ସେ ଜିନିଷଟି। ଆରମ୍ଭ କରିବା। ପ୍ରସ୍ତୁତ କରିବା ଆଗରୁ କ'ଣ କରିବା ପାଇଁ ପଡ଼ିବ କୁହ?
ଆଗ ଚିକେନରେ ସବୁ ଜିନିଷ ମିଶେଇକି ଗୋଳେଇକି ତାପରେ ପତ୍ରରେ ରଖିବା।
ମ୍ୟାରିନେଟ୍ କରିଦେବା।
ଆଜ୍ଞା।
ଠିକ୍ ଅଛି। ଚିକେନ୍ ତ ଅଛି, କ'ଣ ପକେଇବା ଆଗେ ତାହେଲେ ୟା ପରେ?
ମସଲା ପକେଇବା। ବଟା ମସଲା।
କୋଉ ମସଲା? ବଟା ମସଲା ମାନେ ଅଦା ରସୁଣ ବଟା ନା?
ହଁ, ଦୁଇଟା ଯାକ।
ନିଅ ତାହେଲେ। ଏଥିରେ କ'ଣ ବାଟିକି ରଖିଛ?
ଜିରା ଆଉ ଧନିଆକୁ ବଟା ହେଇଛି।
କେତେ ପକେଇବା?
ଏଇଟା 2-3 ଚାମଚ ପକେଇଦେବା।
ବାକି କେତେ ଚିକେନ୍ ରଖିଛ?
ପାଇ।
ପାଇ ମାନେ 250 ଚିକେନ୍ ଅଛି।
ଆଜ୍ଞା। ତାପରେ ଅଦା ରସୁଣ ବଟା।
ପକେଇଦେଲେ।
ଏବେ ହଳଦୀ।
ଆଉ କ'ଣ ପକେଇବା?
ଲୁଣ।
ଲୁଣ ବି ପକେଇଦେବା।
ଗରମ ମସଲା।
ଗରମ ମସଲା କ'ଣ କ'ଣ ପଡ଼ିଛି?
ଏଇଟା ଡାଲଚିନି, ଗୋଲମରିଚ, ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଛି।
ଆଚ୍ଛା, ତାକୁ ପକେଇଦେଲେ।
ହଁ।
ଆଉ କ'ଣ ପକେଇବା?
ଲଙ୍କା ଗୁଣ୍ଡ।
କେତେ ଚାମଚ?
ଗୋଟେ ଚାମଚ।
ଗୋଟେ ଚାମଚ, ଠିକ୍ ଅଛି।
ତାପରେ କଞ୍ଚା ଲଙ୍କା।
ଖାଦ୍ୟର ସ୍ୱାଦକୁ ଲଙ୍କା ଗୁଣ୍ଡ ଅପେକ୍ଷା କଞ୍ଚା ଲଙ୍କା ଟିକେ ଅଧିକା ବଢ଼ିଥାଏ। ଆଉ କ'ଣ କରିବା ୟା ପରେ?
ୟାକୁ ଗୋଟେ ଚାମଚ ତେଲ ଦେଇକି ଗୋଳେଇ ଦେବା।
ଇଏ ହେଉଛି Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବର୍ତ୍ତମାନ କ'ଣ କରିବା?
ଏଟାକୁ ଗୋଳେଇ ଦେବା।
ଠିକ୍ ଅଛି, ତାହେଲେ ଚାଲ ଗୋଳେଇ ଦେବା ପୁରା ଭଲସେ। ଯେମିତି ଆପଣ ଦେଖୁଛନ୍ତି, ଚିକେନ ଦେହରେ ସବୁତକ ମସଲା ପଡ଼ିଯାଇଛି। ଆଉ ସବୁତକକୁ ପକେଇକି ଚିକେନ ଦେହରେ ମ୍ୟାରିନେଟ୍ କରିଦେଲେ କ'ଣ ହେବ, ଚିକେନ ଯେଉଁ ମାଂସଟି ସେସବୁ ମସଲାର ଫ୍ଲେଭରକୁ ଶୋଷି ନିଏ, ଅର୍ଥାତ୍ ବହୁତ ଭଲ ଭାବରେ ମସଲା ସାଙ୍ଗରେ ମିଶିଯାଏ। ଆଉ ଯେତେ ସମୟର ବ୍ୟବଧାନ ରହିବ, ସେତେ ଜଲ୍ଦି ଚିକେନ ୟା ଦେହରେ ଫ୍ଲେଭର ସହିତ ଆଡ଼୍ ହେଇଯିବ, ଚିକେନ ବହୁତ ବଢ଼ିଆ ବାସିବ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି, କଦଳୀପତ୍ରରେ ଗୋଡ଼ାଯିବ। କଦଳୀପତ୍ରରେ ଗୋଡ଼ା ହେଲେ କ'ଣ ହେବ ନା, କଦଳୀପତ୍ରର ଯେଉଁ ସୁଗନ୍ଧ, ଯେଉଁ ସ୍ମେଲଟା ଥାଏ, ସେଇଟା ଚିକେନ ଦେହରେ ଭଲ ଭାବରେ ମିଶିଯିବ। ଆଉ ତାକୁ ବାନ୍ଧି କରି ଯେତେବେଳେ ଆମେ ନେକ୍ସଟ ପ୍ରୋସେସ୍ ଯିବା, ସେତେବେଳେ ଦେଖିବେ ସ୍ୱାଦ କେତେ ଭାବରେ ବଢ଼ିଯିବ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିବା ଆଗକୁ କ'ଣ ରହିଛି ପ୍ରୋସେସ୍।
ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ କଦଳୀ ପତ୍ରରେ ଆମେ ୟାକୁ ରଖିବା, ବାନ୍ଧିଦେବା।
ନିଶ୍ଚିତ ଭାବରେ। ତାହେଲେ ମୁଁ ଦେଇଦେଉଛି ତୁମକୁ ଏଇଟା।
ଶୁଭମ ଭାଇ, ଏଠି ଟିକେ ତେଲ ମାରି ଦିଅନ୍ତୁ।
ଠିକ୍ ଅଛି, ମୁଁ ଏଥିରେ ତେଲ ମାରି ଦେଉଛି ଟିକେ। ତେଲଟା କାହିଁକି ମାରିଲେ ଆମେ?
ଶୀଘ୍ର ପୋଡ଼ିବନି ସେଇଟା।
ଆଚ୍ଛା, ମାନେ ପତ୍ରଟା ଶୀଘ୍ର ପୋଡ଼ିବନି?
ପୋଡ଼ିବନି।
ଏତିକି ହେଇଯିବ?
ଆଜ୍ଞା।
ଚିକେନ ଟିକେ ୟା ଦେହରେ ପକେଇଦେବା।
ଏଇଟାକୁ ଘୋଡ଼େଇ ଦେବି ଭଲ ଭାବରେ।
ଭଲ ଭାବରେ ଘୋଡ଼େଇ ଦେବା।
ଏଇ ପଟ ବି ଆଜ୍ଞା।
ସିଲ୍ କରିଦେବା, ବାନ୍ଧିଦେବା। ଠିକ୍ ଅଛି। ଭଲ ଭାବରେ କଦଳୀପତ୍ରକୁ ଘୋଡ଼େଇ ତାକୁ ରାପ୍ କରିଦେବା, ସୂତାରେ ବାନ୍ଧିଦେବା।
ହଁ ସୂତାରେ ବାନ୍ଧିଦେବା।
ସୂତା ଏଇଠି ଅଛି ମୋ ପାଖରେ, କଦଳୀପତ୍ର ଏଇଠି ଅଛି। ବହୁତ ସହଜ ଆଉ ବହୁତ ଭଲ ଭାବରେ ଆପଣ ଚାହିଁଲେ ବି କରିପାରିବେ। ଯଦି ମୁଁ କରିପାରୁଛି, ତାହେଲେ ଆପଣଙ୍କୁ କରିବା ପାଇଁ ବେଶୀ କିଛି କଷ୍ଟ ହେବନି। ବର୍ତ୍ତମାନ ଯେଉଁ ମସଲା ଦିଆ ଚିକେନ୍ ଥିଲା, ତାକୁ କଦଳୀପତ୍ରରେ ଗୋଡ଼େଇ ଦେଇ ଆମେ ରଖିଦେଇଛୁ। ବର୍ତ୍ତମାନ କ'ଣ କରିବା ଅମ୍ବାଲିକା, କୁହନ୍ତୁ?
ଗ୍ୟାସଟି ଅନ୍ କରିବା।
ଗ୍ୟାସଟି ଅନ୍ କରିବା, ଠିକ୍ ଅଛି। ୟାପରେ କ'ଣ କରିବା?
ତାପରେ ତେଲ ଦେବା।
ତେଲ ଦେବା। କେତେ ଚାମଚ କ'ଣ ପକେଇବା ତାୱା ଉପରେ ତେଲ?
2-3 ଚାମଚ ପକେଇବା।
ଜଷ୍ଟ ଖାଲି ସେକି ହେବା ପାଇଁ ଆଉ ତାୱାରେ ନ ଲାଗିବା ପାଇଁ।
ହଁ।
ଏଇଠି ଖାଲି ତାୱାରେ ପତ୍ରକୁ ନ ଲାଗିବା ପାଇଁ ଆଉ ପତ୍ରଟିକୁ ଭଲ କରି ସିଝେଇବା ପାଇଁ, ମାଂସକୁ ମଧ୍ୟ ସିଝେଇବା ପାଇଁ ତାୱା ଉପରେ ତେଲ ଦିଆହେଲା, ଅଳ୍ପ ତେଲ।
ଏବେ ଯେଉଁ ପ୍ରସ୍ତୁତ କରାହେଇଛି କଦଳୀପତ୍ର, ଏଇଟା ତେଲ ଉପରେ ରଖିବା।
ଠିକ୍ ଅଛି। ଆଚ୍ଛା ଅମ୍ବାଲିକା, ଯେଉଁ ଆମେ ଚିକେନରେ କଦଳୀପତ୍ରକୁ ଗୋଳେଇକି ତାୱା ଉପରେ ରଖିଦେଲୁ, କେତେ ସମୟ ଲାଗିବ?
ଏଇଟା 10 ମିନିଟ୍ ଲାଗିବ, ତାପରେ ଓଲଟେଇ ଦେବା।
ଆଚ୍ଛା, 10 ମିନିଟ୍ରେ ଆଗେ ଓଲଟେଇ ଦେବା,
ଓଲଟେଇ ଦେବା, ତାପରେ ପୁଣି 5-10 ମିନିଟ୍ ଲାଗିବ।
ଆଉ 5-10 ମିନିଟ୍ ତାକୁ ସିଝିବା ପାଇଁ, ଆଉ ତାପରେ ପ୍ରସ୍ତୁତ ହେଇଯିବ କଦଳୀପତ୍ର ଚିକେନ।
ଏବେ ଓଲଟେଇ ଦେବା।
ଠିକ୍ ଅଛି। ଦେଖୁଛନ୍ତି ତ ଆପଣମାନେ, ଗୋଟେ ପଟେ କଦଳୀପତ୍ର କେତେ ବଢ଼ିଆ ଭାବରେ ପୋଡ଼ି ଯାଇଛି। ଏବେ ମୋତେ ଅମ୍ବାଲିକା କୁହ, ଓଲଟେଇ ସାରିବା ପରେ ଆଉ କେତେ ସମୟ ଲାଗିବ?
ଏଇଟା 5-10 ମିନିଟ୍ ଆଉ ରଖିବାକୁ ପଡ଼ିବ, ତାପରେ ହେଇଯିବ।
ବାସ୍, ଆଉ 5ରୁ 10 ମିନିଟ୍। ଆମେ 7 ମିନିଟ୍ରେ ତାକୁ ଖୋଲିବା ଆଉ ଟେଷ୍ଟ କରି ଦେଖିବା ଆମ କଦଳୀ ପତ୍ର ଚିକେନର ଟେଷ୍ଟ କ'ଣ ରହିଛି।
ଶୁଭମ ଭାଇ, ଏଇଟା ହେଇଗଲା, ଏବେ କାଢ଼ିଦେବା। ଶୁଭମ ଭାଇ, ଏଇଟା ଧର, ଖୋଲିବା।
ଠିକ୍ ଅଛି, ସୂତା ଗୁଡ଼ିକୁ ବାହାର କରିଦେବା। ବହୁତ ସୁନ୍ଦର।
ଶୁଭମ ଭାଇ, ଏଇଟା ଖାଇକି ଦେଖନ୍ତୁ।
ହଁ, ବହୁତ ବଢ଼ିଆ ଦେଖାଯାଉଛି, ଖାଇବି ତ ନିଶ୍ଚୟ। ବାহ, ବହୁତ ବଢ଼ିଆ ଲାଗୁଛି। ଅଳ୍ପ ମସଲାରେ ଯେଉଁ ଚିକେନଟି ଆମେ ବନେଇଲୁ, କଦଳୀ ପତ୍ର ଚିକେନ, ବହୁତ ସୁନ୍ଦର ଲାଗୁଛି। ତାପରେ ପ୍ରପରଲି ଭାବରେ ପଡ଼ୁଛି। ବାହାରେ କ'ଣ ହୁଏ ନା, ହୋଟେଲ ବଗେରାରେ ଆମେ ଚିକେନରେ ବହୁତ ସାରା ମସଲା ମିଶେଇକି ଆମକୁ ଦିଆଯାଏ। ତ ଆମେ କ'ଣ ନା ଚିକେନର ଫ୍ଲେଭର ପାଇବା ଅପେକ୍ଷା ମସଲାର ଫ୍ଲେଭର ବେଶୀ ପାଉ। କଦଳୀପତ୍ର ଚିକେନରେ ଏଇଠି ଚିକେନର ଫ୍ଲେଭର ପ୍ରପରଲି ଆସୁଛି। ପାର୍ଟି ଫଙ୍କସନରେ ଆପଣ ଚାହିଁଲେ ଆପଣଙ୍କ ଅତିଥିଗଣକୁ ଏମିତି କଦଳୀପତ୍ର ଚିକେନ ବନେଇ ସର୍ଭ କରିପାରିବେ। ଚିକେନ ହରିଆଲି, ଚିକେନ ଟିକା ତ ସମସ୍ତେ ଖାଆନ୍ତି, କିନ୍ତୁ କଦଳୀପତ୍ର ଚିକେନ ଆପଣ ଯଦି ବନାଉଛନ୍ତି ତାହେଲେ ତାହା ସମ୍ପୂର୍ଣ୍ଣ ଭାବେ ନୂଆ ହେବ ଆଉ ଅନ୍ୟମାନଙ୍କୁ ବହୁତ ବେଶୀ ବଢ଼ିଆ ବି ଲାଗିବ। ମୁଁ ତ ବହୁତ ବଢ଼ିଆ ଏନ୍ଜୟ କରୁଛି, କାହିଁକିନା ଟେଷ୍ଟ ୟାର ସମ୍ପୂର୍ଣ୍ଣ ଭାବେ ଭିନ୍ନ।
ପ୍ରଥମେ ଚିକେନରେ ଜିରା, ଧନିଆ ବଟା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ଲଙ୍କାଗୁଣ୍ଡ, କଟା କଞ୍ଚା ଲଙ୍କା ଓ ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କଦଳୀପତ୍ରରେ ତେଲ ମାରି ମସଲା ଗୋଳା ଚିକେନକୁ ରଖି କଦଳୀପତ୍ରକୁ ଭଲ ଭାବେ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ଚିକେନ ଭର୍ତ୍ତି ହୋଇଥିବା କଦଳୀପତ୍ରକୁ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀପତ୍ର ଚିକେନ।
Taste of Odisha.